କାଳିଆପଡ଼ା ସ୍ଥିତ ସର୍ଗିଗୁଡ଼ା ଜିଏନ୍ଏଫ୍ ପବ୍ଲିକ ସ୍କୁଲଠାରେ 6ତମ ବାର୍ଷିକ ଉତ୍ସବ ପାଳନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କାଳିଆପଡ଼ା ସ୍ଥିତ ସର୍ଗିଗୁଡ଼ା ଜିଏନ୍ଏଫ୍ ଇଂଲିଶ ମିଡିୟମ ଚାନ୍ଦିନଗର ସ୍କୁଲଠାରେ ଅବସ୍ଥିତ 6ତମ ବାର୍ଷିକ ଉତ୍ସବ ପାଳନ ଅନୁଷ୍ଠିତ ହୋଇଯାଇଛି। ତେବେ ସ୍କୁଲର ପ୍ରିନ୍ସିପାଲ ରମେଶ ସାମଲଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ପ୍ରାର୍ଥୀ ଶ୍ରୀ କାଳିରାମ ମାଝୀ, କାଶୀପୁର ବ୍ଲକ ସଭାପତି ଶ୍ରୀ ରାଜେନ୍ଦ୍ର ଦୁରିଆ, କାଶୀପୁର ବ୍ଲକ ବିଧାୟକ ପ୍ରାର୍ଥୀ ଜିଜୁର ମାଝୀ, ଶ୍ରୀଯୁକ୍ତ ସାଧୁଚରଣ ମାଝୀ, କୋରାପୁଟ ସାଂସଦ ରିପ୍ରେଜେଣ୍ଟ ଜିଏନ୍ଏଫ୍ ପବ୍ଲିକ ସ୍କୁଲ ବିଦ୍ୟାଳୟ ଚାନ୍ଦିନଗର ପରିଚାଳକ ଅଶୋକ ବାଗ, ଦୁଡ଼କାବାହାଲ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସସସ ମାଝୀ ଯୋଗ ଦେଇଥିବା ବେଳେ ଉପସ୍ଥାପିତ ଥିବା ଅତିଥିମାନଙ୍କୁ ଫୁଲତୋଡ଼ା ସହ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ତେବେ ବିଦ୍ୟାଳୟ ପରିଚାଳନା କରିଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଖେଳ, ବକ୍ତୃତା, ସଙ୍ଗୀତ ବା ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ସହ ଟ୍ରଫି ଉପସ୍ଥିତ ଥିବା ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରକାର କାର୍ଯ୍ୟକ୍ରମକୁ ଦେଖି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉତ୍ସାହିତ ହେବା ସହ ବହୁତ ଖୁସି ହୋଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟା ପବ୍ଲିକ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।